ଜୟ ଜଗନ୍ନାଥ। ତ ତୁମେମାନେ ପାଠ ପଢ଼ୁଥିଲ ପିଲାମାନେ, 10 ମିନିଟ୍ ପଢ଼ିଦେଲ, ତାପରେ ଲାଗିଲା ୟାର ମାଇଣ୍ଡଟା ପୁରା ଓଭରଲୋଡେଡ଼ ହେଇଗଲାନି, କାମ କରିବା ଗୋଟେ ରିଲ୍ସ ଦେଖିକି ଟାଇମ୍ ପାସ୍ କରିଦେବା, ନହେଲେ ଗୋଟେ କାମ କରିବା, ଗୋଟେ ନୂଆ ମୁଭି ଆସିଛି ତାର ଟ୍ରେଲରଟା ଦେଖିଦେ କେମିତି ଆଇଛି, ଟ୍ରେଲର ଦେଖିଦେଲ କି ଗୋଟେ ରିଲ୍ସ ଦେଖିଦେଲ, ତୁମକୁ ଲାଗିଲା ୟାର ଟ୍ରେଲରଟା ଦେଖିଦେଲେ, କାମ କରିବା ତାର ଟିକେ ରିଭ୍ୟୁଟା ଦେଖିଦିଏ କେମିତି ଆଇଛି, ନହେଲେ ଯାଇକି ମୁଭିଟା ଟିକେ ଦେଖିଦେବା, ରିଭ୍ୟୁ ଦେଖିଲ। ଏମିତି ଦେଖୁ ଦେଖୁ ଆଉ ଗୋଟେ ମୁଭିରେ କି ଆସିଗଲା ହେଉଛି ନୋଟିଫିକେସନ୍ ତୁମ ପାଖକୁ, କିମ୍ବା ଆସିଗଲା ସେଇଟାର ସର୍ଚ୍ଚ ହିଷ୍ଟ୍ରିରେ, ପୁଣି ତାକୁ ଦେଖିଦେଲ। ଏମିତି ଦେଖୁ ଦେଖୁ ପିଲାମାନେ କ'ଣ ହେଲା, ତୁମେ 3 ଘଣ୍ଟା ବର୍ବାଦ କରିଦେଲ। ହେଲା, ପାଠ ପଢ଼ିବାକୁ ବସିଥିଲ, 10 ମିନିଟ୍ ପଢ଼ିଲ, ଆଉ ତୁମର ଯେଉଁ ଓଭରଲୋଡେଡ଼ ହେଇଯାଇଛି ବୋଲି ଭାବିକି 3 ଘଣ୍ଟା ବର୍ବାଦ କଲ। କିମ୍ବା ରିଲ୍ସ ଦେଖିଲ ପିଲାମାନେ, ଗୋଟେ ମିନିଟ୍ ରିଲ୍ ଦେଖିବ ବୋଲି ଭାବିଥିଲ, କିନ୍ତୁ କ'ଣ କଲ, ଗୋଟେ ମିନିଟ୍ ଗୋଟେ ମିନିଟ୍ କରିକି ତୁମେ କେତେବେଳେ ଗୋଟେ ଘଣ୍ଟା ଏବଂ ଗୋଟେ ଘଣ୍ଟାରୁ 3 ଘଣ୍ଟା ପୁଣି 4 ଘଣ୍ଟା ଦେଖିଲ, ମୋବାଇଲ ଚାର୍ଜ ସରିବା ପର୍ଯ୍ୟନ୍ତ ଦେଖିଦେଲ, ତୁମେ ଜାଣିପାରିଲନି ସମୟ ସରିଗଲା। ଶେଷରେ କ'ଣ ହେବ, ତୁମକୁ ପଶ୍ଚାତାପ ହେବ, ବୁଝିହେଲା? ପଶ୍ଚାତାପ ହିଁ ହୁଏ ଶେଷରେ। ତାପରେ କ'ଣ ହେଲା, ଗୋଟେ ମଜା କଥା କହୁଛି। ମୁଁ ଗୋଟେ କମେଣ୍ଟ ଦେଖୁଥିଲି, ହେଲା, ମୁଁ ଆକ୍ଚୁଆଲି କ'ଣ କି ୟୁଟ୍ୟୁବରେ ଯିଏ ବି ଯାହା କମେଣ୍ଟ କରନ୍ତି ମୁଁ ସମସ୍ତଙ୍କୁ ରିପ୍ଲାଏ କରେ, ବୁଝିଲା? ଏପର୍ଯ୍ୟନ୍ତ ମୋତେ ଲାଗୁଛି କି ହଁ ସେଇଟା କରିବା ଦରକାର, ତା ମାଧ୍ୟମରେ ମୁଁ କିଛି ପିଲାଙ୍କୁ ହେଲ୍ପ କରିପାରୁଛି ବୋଲି ଫିଲ୍ ହେଲା ମୋତେ। ସେଥିପାଇଁ କ'ଣ ମୁଁ ସବୁବେଳେ କମେଣ୍ଟସ୍ ଦେଖିକି ପ୍ରାୟତଃ ରିପ୍ଲାଏ କରେ। ସଡନଲି ଗୋଟେ କମେଣ୍ଟ ଦେଖିଲି, ଜଣେ ଲେଖିଛନ୍ତି, ସାର୍ ଆପଣ FF ଖେଳନ୍ତି? ମୋତେ ବହୁତ ଖରାପ ଲାଗିଲା, ମାନେ ଖେଳିବା ଜିନିଷ କ'ଣ ପୁଣି FF? ମୁଁ କ'ଣ କଲି, ତାକୁ ଖୋଜିଲି ଗୁଗୁଲରେ, ସର୍ଚ୍ଚ କରିବା ପରେ ମୁଁ ଜାଣିଲି ସେଇଟା ହେଉଛି କ'ଣ ଫ୍ରି ଫାୟାର ବୋଲି। ତ ଏମିତିକା କ'ଣ ଗୋଟେ ଗେମ୍ ଥାଏ, ହେଲା। ତ ମୁଁ କ'ଣ କହୁଛି, ତମେ ପାଠ ପଢ଼ିବା ପୂର୍ବରୁ ଭାବିଲ ଆଜି କ'ଣ କରିବା, ଆମେ ଗୋଟିଏ ବାଜି କେବଳ ଖେଳିଦେବା, ବୁଝିଲା? ଗୋଟେ ଗେମ୍ ଖେଳିଦେବା ହେଉଛି କ'ଣ ଫ୍ରି ଫାୟାର, କିମ୍ବା ଗୋଟେ ଖେଳିଦେବା ହେଉଛି କ୍ଲାସ୍ ଅଫ୍ କ୍ଲାନ୍ସ, କିମ୍ବା ଗୋଟେ ଖେଳିଦେବା ହେଉଛି କଲ୍ ଅଫ୍ ଡ୍ୟୁଟି, କିମ୍ବା ତୁମର କ'ଣ PUBG, ଯାହା ବି whatever it may be, ହେଲା। ତୁମେ ଖାଲି ଗୋଟେ ଖେଳିଦେବ ବୋଲି ଯାଇଥିଲ, କିନ୍ତୁ କ'ଣ କରୁଛ, ସାଙ୍ଗମାନଙ୍କ ସହିତ ମିଶିଗଲ, ଖେଳୁଛ ଖେଳୁଛ ଖେଳୁଛ, ବୁଝିଲା? ଶେଷରେ କ'ଣ ହବ, ପାଠ ପଢ଼ିବା ପାଇଁ ତୁମ ପାଖରେ ଟାଇମ୍ ନାହିଁ, ତୁମ ଲାଇଫ୍ରେ ତୁମ ଗୋଲ୍ ଆଚିଭ୍ କରିବା ପାଇଁ ତୁମ ପାଖରେ ସମୟ ନାହିଁ, ବୁଝିଲା? ଏମିତିକା ହେଉଛି। ଆଉ ଗୋଟେ ଗୋଟେ ପିଲାମାନେ ମୁଁ କହିଦେଉଛି ତୁମମାନଙ୍କୁ, ଗୋଟେ ଗୋଟେ ଖତରନାକ ପିଲା ଥାନ୍ତି ଯେଉଁମାନେ କ'ଣ ଦିନ ସାରା ନିଜର ତ ଟାର୍ଗେଟ୍ ନେଇଗଲେ ଯେ ଆଜି ଆମେ କ'ଣ କରିବା, ପାଠ ପଢ଼ିଦେବା, ପାଠ ପଢ଼ିକି କ'ଣ କରିବା, ଯେମିତିକି ମାନିନିଅ ତୁମେ କ୍ଲାସ୍ର କି ଟପର ରହୁଛ କିମ୍ବା ସେକେଣ୍ଡ ହାଇଏଷ୍ଟ ରଖୁଛ, ଯେ ତୁମଠାରୁ ଯିଏ କମ୍ ମାର୍କସ୍ ରଖୁଛନ୍ତି କିମ୍ବା ଯିଏ ଅଧିକା ରଖୁଛନ୍ତି ସେ କ'ଣ କରିବେ ଜାଣିଛ? ପ୍ରଥମେ ଟାର୍ଗେଟ୍ ଫିକ୍ସ କରିବେ। ମୁଁ ଏମିତି ପିଲାଙ୍କୁ ଦେଖିଛି, ହେଲା, ଟାର୍ଗେଟ୍ ଫିକ୍ସ କରିବେ, ଟାର୍ଗେଟ୍ ଫିକ୍ସ କରିସାରିକି ନିଜେ ଆଗେ ପଢ଼ିଦେବେ, ତାପରେ ତୁମକୁ କଲ୍ କରିବେ ଯେ ଆରେ ତୁମେ ପାଠ ପଢ଼ୁଛ ନା, ପରୀକ୍ଷା ଆସିଲାନି ନା, ତୁମେ କ'ଣ କହିବ, ହଁ ହଁ ଅଳ୍ପ ଅଳ୍ପ ପଢ଼ୁଛି, ଏ କ'ଣ ପଢ଼ୁଛୁ ଛାଡ଼ ମ କିଛି ନାହିଁ, ତୁମ ସହିତ ଗପିବ ବସିକି, ବୁଝିଲା? ଦେଖ ମୁଁ ବି ପାଠ ପଢ଼ୁନାହିଁ, ତୁ କ'ଣ ପଢ଼ିବୁ, ଏତେ କ'ଣ ଅଛି, କିଛି ନାହିଁ, ମୁଁ ଯଦି ପଢ଼ୁନାହିଁ ତୁ ବି କାହିଁ ପଢ଼ିବୁ, ସାଥିରେ ମିଶିକି ପଢ଼ିବା, କିଛି ନାହିଁ, ଆଉ 2 ଦିନ ଥାଉ, 2 ଦିନ ପରେ ଆମେ ସାଥିରେ ପଢ଼ିବା। କିମ୍ବା ତୁମେ କ'ଣ କରୁଛ, ପାଠ ପଢ଼ିବ କେମିତିକା ପ୍ଲାନିଂ ବନଉଛ ତାଙ୍କ ସହିତ କଥା ହେଇକି, କେବଳ ପ୍ଲାନିଂ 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 ଚାଲିଛି ଡେଲି, କେବେ ମେସେଜରେ ପ୍ଲାନିଂ ତ କେବେ କଲ୍ କରିକି ପ୍ଲାନିଂ, ଖାଲି ପ୍ଲାନିଂ ଚାଲିଛି, ଆଉ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ତୁମ ପାଖରେ ଟାଇମ୍ ନାହିଁ, ବୁଝିହେଲା? ତ ଏମିତିକା ପିଲାମାନେ ହୁଏ ସାଧାରଣତଃ, ମୁଁ ଦେଖିଛି, ସେଇଥିପାଇଁ ତୁମମାନଙ୍କୁ କହୁଛି। ତ ଇଏ ସବୁ କ'ଣ ବହୁତ ଖରାପ ଜିନିଷ। ଆଉ ବେଳେବେଳେ ତ ଏମିତି ହୁଏ, ଲାଗେ କି ବହୁତ ଗୁଡ଼ାଏ ପାଠ ଅଛି, ଆମକୁ ଗୋଟେ ମୋଟିଭେସନ୍ ଆବଶ୍ୟକତା ଅଛି, ଗଲ ସାଧାରଣ ଭାବରେ ୟୁଟ୍ୟୁବରେ ସର୍ଚ୍ଚ କଲ ଯେ କେମିତି ଆମେ ପାଠ ପଢ଼ିପାରିବା ଘଣ୍ଟା ଘଣ୍ଟା ଧରିକି, ସର୍ଚ୍ଚ କରିଦେଲ, ଯେମିତିକି ମୋ ଭିଡ଼ିଓ ମଧ୍ୟ ତୁମମାନଙ୍କୁ ସେମିତିଆ ମିଳିଥିବ, ସର୍ଚ୍ଚ କରିଦେଲ, ତୁମମାନଙ୍କୁ କ'ଣ ହେଲା ଏମିତିଆ ବହୁତ ଗୁଡ଼ାଏ ମୋଟିଭେଟର ମିଳିଗଲା ତୁମମାନଙ୍କୁ ମୋଟିଭେଟ୍ କରିବା ପାଇଁ। ଆଉ ତୁମେ କ'ଣ କଲ, ଗୋଟେ ପରେ ଆଉ ଗୋଟେ ମୋଟିଭେସନ୍, ଆଉ ଗୋଟେ ମୋଟିଭେସନ୍, ଏମିତିକା ହେଲା ମୋଟିଭେସନ୍ ଚକ୍କରରେ ତୁମକୁ ତା ଭିଡ଼ିଓରେ ଇଣ୍ଟରେଷ୍ଟ ଆସିବା ପାଇଁ ଆସିଲା, ସେ ଲୋକ ତୁମକୁ ଭଲ ଲାଗିବା ପାଇଁ ଆରମ୍ଭ ହୋଇଗଲା, ଏବଂ ତୁମେ କ'ଣ କଲ, ତାଙ୍କର ଭିଡ଼ିଓ ଦେଖି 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 ସେ ଦିନଟା ବର୍ବାଦ କରିଦେଲ। ତା ପରଦିନ ଉଠି ପଡ଼ି କ'ଣ କଲ, କିଛି ପାଠ ପଢ଼ିଲ, ପୁଣି ତାଙ୍କର ମୋଟିଭେସନ୍ ପାଇଁ ଆଉ ଥରେ କଲ, ଟାଇମ୍ ବର୍ବାଦ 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 ହେଲା। ଏମିତିକା ହୁଏ। ଆଉ କେବେ କେବେ ଏମିତି ହେଉଛି, ଏବେ ଯେମିତି ଶୀତ ଦିନ ଚାଲିଛି, ମୁଁ ଦେଖୁଛି ବହୁତ ଗୁଡ଼ାଏ ଲୋକ କ'ଣ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି ଯେ ଶୀତ ଦିନେ କେମିତି ଘଣ୍ଟା ଘଣ୍ଟା ପାଠ ପଢ଼ିବା, ରାତିରେ ଶୀତ ଦିନେ କେମିତି ପାଠ ପଢ଼ିବା, ରାତିରେ ନ ଶୋଇ କେମିତି ପାଠ ପଢ଼ିବା, ଏମିତିଆ ଭିଡ଼ିଓ ଲୋକମାନେ ବନାଉଛନ୍ତି, ଟାଇଟେଲ୍ ମୋ ପାଖକୁ ସଜେସନ୍ରେ ଆସୁଛି, ମୁଁ ଦେଖୁଛି, ଏବଂ ବିଶ୍ୱାସ କରିବନି ସେଥିରେ ପ୍ରାୟତଃ ତାଙ୍କର କ'ଣ ମିଲିୟନରେ ଭ୍ୟୁ ଆସୁଛି, ହେଲା, ଲକ୍ଷ ଲକ୍ଷ ତ କମ୍ ସେ କମ୍ ଭ୍ୟୁ ଆସୁଛି ମୁଁ ଦେଖୁଛି। ତ ସେଟା କାହିଁକି, କିଏ ଦେଖୁଛି? ସେ ତୁମରିମାନଙ୍କ ଭଳିଆ କେହି ପିଲା, ହେଲା, କେବଳ ଭିଡ଼ିଓ ଦେଖୁଛ ତୁମେମାନେ, ଡେଲି ମୋଟିଭେଟ୍ ହେବା ପାଇଁ ଦେଖୁଛ, ଡେଲି କେମିତି ପାଠ ପଢ଼ିବ ତାର ସମାଧାନ ଦେଖୁଛ, କିନ୍ତୁ ତାକୁ କେବେ ନିଜ ଲାଇଫ୍ରେ କି ଆପ୍ଲାଏ କରୁନ, ସେମିତିକା ହେଉଛି। ଦେଖ ମୋତେ ସବୁଠାରୁ କହିବା ପାଇଁ ଖରାପ ଲାଗୁଛି ଯେ ମୋର ଜାଣିନି ମୁଁ ଏ ଭିଡ଼ିଓଟା କେତେ ଲେନ୍ଥ ଦେଇଯାଇଛି, ପାଖାପାଖି ମାନିନିଅ ତୁମେ 2-3 ମିନିଟ୍ ଯାହା ବି ହେଇଥିବ। ତ ମାନେ କେମିତି ମୋବାଇଲ ବ୍ୟବହାର କରିବା ଛାଡ଼ିବ ସେଇଟା ଦେଖିବାକୁ ଆସିକି ମୋର ଏ ଭିଡ଼ିଓଟା ଦେଖିଲ, ଅର୍ଥାତ୍ ମୋବାଇଲ ଛାଡ଼ିବା ପାଇଁ ତୁମକୁ ମୋବାଇଲର କି ଆବଶ୍ୟକତା ପଡ଼ିଲା, ବୁଝିଲ? ତୁମେ ଜାଣିପାରୁଛ ଯେ ମୋବାଇଲ ବ୍ୟବହାର କରିବା ହେଉଛି ଖରାପ, ତଥାପି ସେଇ ଜିନିଷଟାରୁ ଛାଡ଼ିକି କେମିତି ଯିବ, ସେଇ ମୋବାଇଲର ସହାୟତା ନେଇକି ତୁମେ ଆସିଲ ମୋ ଭିଡ଼ିଓ ଦେଖିବା ପାଇଁ, ଏବଂ ତୁମେ ଅଲରେଡ଼ି ଟାଇମ୍ ନିଜର ବର୍ବାଦ କରିସାରିଛ। ମୁଁ ଭାବୁଥିଲି ଏତିକ କହିକି ତୁମମାନଙ୍କୁ ଗାଳି ଦେବି ଏବଂ ରାଗିବି, ଯାହାଫଳରେ ତୁମେ କ'ଣ କରିବ, ମୋବାଇଲ ରଖିଦେଇକି ପାଠ ପଢ଼ିବା ପାଇଁ ବସିବ। ତଥାପି ଲାଗିଲା ୟାର ନିଜକୁ ଖରାପ ଲାଗେ, ଏସବୁ କ୍ଷେତ୍ରରେ ନିଜକୁ ଖରାପ ଲାଗେ। କାହିଁକି, ଯଦି ତୁମମାନେ ମୋ ଉପରେ ଭରସା କରିକି ଆସିଛ, ଯଦି ମୋର 2-3 ମିନିଟ୍ର ଭିଡ଼ିଓ ଦେଖି ସାରିଲନି, ତ ମୋତେ ଲାଗିଲା କିଛି ଏମାନଙ୍କୁ ସମାଧାନ ଦେବି। ଦେଖ ପିଲାମାନେ, 2-3ଟା ପଏଣ୍ଟ ମୁଁ କହିବି, ହୁଏତ ତୁମମାନଙ୍କ ଲାଇଫ୍ରେ କି ସେଇଟା କିଛି ଚେଞ୍ଜେସ୍ ଆଣିପାରିବ। ଆଉ ଯଦି ଆଣିପାରିଲା, ଯଦି ମୋ ପାଇଁ 2-3 ଜଣ ପିଲାଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ ଆସିପାରିବ, ତା ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରିବି, ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରିବି। ଦେଖ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି ପିଲାମାନେ, ମୋର ଗୋଟେ ଲାଷ୍ଟରେ କି କ'ଣ ହେଲା, ଲାଷ୍ଟ ଗୋଟେ ଭିଡ଼ିଓ ବନିବାର ଥିଲା ଗୋଟେ ୱାନ୍ ସଟ୍ ଜନନ ବିଷୟରେ।
ହେଲା, ଜନନ ବିଷୟରେ ମୋତେ କ'ଣ କରିବାର ଥିଲା, ଗୋଟେ ୱାନ୍ ସଟ୍ ବନେଇବାର ଥିଲା, ଯାହାର କି ଲେନ୍ଥ ପାଖାପାଖି ମୋତେ ଲାଗୁଥିଲା ଯେ 3 ଘଣ୍ଟା 30 ମିନିଟ୍ର କି ପାଖାପାଖି ହେବ, ବୁଝିଲା? ତ ମୋତେ ଡର ଲାଗୁଥିଲା, ଏତେ ବଡ଼ ଭିଡ଼ିଓଟା କେତେବେଳେ କ'ଣ ବନେଇବି, ଏମିତି ଲାଗିଲା। ତ ମୋବାଇଲ ଧରିକି ଡେଲି କ'ଣ କରୁଥିଲି? ରିଲ୍ସ ଦେଖୁଥିଲି। ମୁଁ ବି ଭାବୁଥିଲି, ଠିକ୍ ଅଛି, ଲାଇଫ୍ରେ ଚାଲିଛି ଚାଲୁ, ଦେଖିବା ବି ଦରକାର, କିନ୍ତୁ କେତେବେଳେ ଦେଖିବା ଦରକାର ସେଇଟା ମୁଁ ତୁମମାନଙ୍କୁ ଜଣେଇବି। ହେଲା, ତୁମେ ବସିକି ରିଲ୍ସ ଦେଖୁଛ, ଦେଖି ଦେଖି, ଯେମିତି ମୁଁ ମୋ କଥା କହୁଛି, ମୁଁ ରିଲ୍ସ ବସିକି ଦେଖିଲି, ଦେଖି ଦେଖି 2 ଦିନ ଗଲା, 3 ଦିନ ଗଲା। ମୋ ପାଖରେ ବହୁତ ପିଲା କମେଣ୍ଟ କଲେ, ସାର୍, ଆପଣ ଜନନ ବିଷୟରେ ୱାନ୍ ସଟ୍ ଆଣୁନାହାନ୍ତି, ସାର୍ ଆଣୁନାହାନ୍ତି। ମୁଁ ଦେଖିଲି, ମୋତେ ବହୁତ ଖରାପ ଲାଗିଲା ୟାର, ସତରେ ୟାର, 3-4 ଦିନ ତୁମେ ଖାଲି ବନେଇ ବନେଇ ଭାବି ଭାବିକି ସମୟ ବର୍ବାଦ କରିସାରିଲିନି, କାହିଁକି ବନଉନି? ଏତେ ବଡ଼ ଅଛି ବୋଲି ଭାବିକି ଯଦି ମୁଁ ବସିଯିବି ତାହେଲେ ସରିବ କେମିତିକା? ଯେମିତିକା ତୁମେମାନେ ଭାବୁଛ ଯେ ଏତେ ଗୁଡ଼ାଏ ସିଲାବସ୍ ଅଛି, ଏବେ ଟାଇମ୍ ନାହିଁ, କେମିତି ମୁଁ ହେଉଛି ପଢ଼ିବି? ଯଦି ଖାଲି ଭାବିକି ବସିଯିବ ତୁମେ କେବେ ସରିପାରିବନି। ସେ କଥା ମୋ ମନକୁ ଆସିଲା, ୟାର, ମୁଁ ନିଜେ ଏମିତିକା ପାଠ ପଢ଼ୁଛି ପିଲାଙ୍କୁ, ମୋ ଭିତରେ ଯଦି ଏତିକି ଚିନ୍ତାଧାରା ନ ଆସିବ ତାହେଲେ ପିଲାମାନେ କ'ଣ କରିବେ? ତେଣୁ କ'ଣ ହେଲା, ମୁଁ ପ୍ରମିଜ୍ କଲି, ସେଇ ଦିନ ପ୍ରମିଜ୍ କରିଥିଲି। ମୁଁ କହିଲି ଯେପର୍ଯ୍ୟନ୍ତ ଇଏ ଭିଡ଼ିଓଟା ବନା ନ ସରିଛି, ଯେପର୍ଯ୍ୟନ୍ତ ଅପଲୋଡ଼ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି ନାହିଁ, ମୋବାଇଲରେ ଅନ୍ୟ କୌଣସି ବ୍ୟବହାର କରିବି ନାହିଁ। ଅର୍ଥାତ୍ ନା ରିଲ୍ସ ଦେଖିବି, ନା କାହାକୁ ମେସେଜର ରିପ୍ଲାଏ ଦେବି, ନା କାହାକୁ କିଏ ଯଦି ମୋର ସାଙ୍ଗ ଫାଙ୍ଗ ବି ମେସେଜ କରୁଛନ୍ତି ମୋତେ ହ୍ୱାଟ୍ସଆପ୍ରେ, ତାଙ୍କୁ ବି ରିପ୍ଲାଏ ଦେବି। ଏମିତିଆ ପ୍ରମିଜ୍ କରିଥିଲି। ଏବଂ ଶେଷରେ ବିଶ୍ୱାସ କରିବନି, ରାତିରେ ଯେତେବେଳେ ମୋତେ ଲାଗିଲା ଆଜି ସରିବ ନାହିଁ, ବହୁତ ଅସୁବିଧା ହେଇଗଲାନି, ମୁଁ ପ୍ରମିଜ୍ କଲି ସେଦିନ ରାତିରେ ଯଦି ନ ସରିବ, ନେକ୍ସଟ ଡେ ମୋର ଖାଇବା ବନ୍ଦ। ସତରେ କହୁଛି, ହେଲା, ମୁଁ କିଛି ମିଛ କହୁନାହିଁ, ବୁଝିପାରୁଛ? ମୁଁ ସତରେ ଏମିତି ମୋ ସହିତ ପ୍ରମିଜ୍ କଲି। କାହିଁକି ଜାଣିଛ? ଦେଖ, ସାଧାରଣ ଭାବରେ ତୁମମାନଙ୍କୁ ମୁଁ କହିଦେଉଛି, କେବଳ କହିବା ପାଇଁ ନୁହଁ, ତୁମକୁ ଜଣେଇବା ଦରକାର ଯେ ଏଇଟା କାହିଁକି ଏତେ ପ୍ରମିଜ୍ ମୋତେ ନେବା ପାଇଁ ପଡ଼ିଲା। ଇଏ ଭିଡ଼ିଓଟା ହେଉଛି 3.5 ଘଣ୍ଟାର ଭିଡ଼ିଓ। ତା ପାଇଁ ମୋତେ ହ୍ୱାଇଟ୍ ବୋର୍ଡ଼ରେ ଲେଖିବା ପାଇଁ ପାଖାପାଖି 3.5 ଘଣ୍ଟା ଲାଗିଥିବ, ବୁଝିଲା? ତାକୁ ପଢ଼ିବା ପାଇଁ 3.5 ଘଣ୍ଟା ଲାଗିଲା, ଗଲା ପିଲାମାନେ। ପୁଣି କ'ଣ, ସେଇ ନିଜ ଭିଡ଼ିଓକୁ ମୋତେ ଦେଖିବା ପାଇଁ ସେ ବି 3.5 ଘଣ୍ଟା ଲାଗିବ। କାହିଁକି? ମୁଁ କଥା ହଉ କେତେବେଳେ ମୋ ମାର୍କରଟା ହେଉଛି ହାତରୁ ଗଳି ପଡ଼ିଲା, ତାକୁ ତ ପୁଣି ମୋତେ କାଟିବା ପାଇଁ ପଡ଼ିବ। ମୁଁ କଥା ହଉ କାଶ ଆସିଗଲା, କାଟିବା ପାଇଁ ପଡ଼ିବ। କଥା ହଉ ପାଣି ପିଇବାକୁ ଇଚ୍ଛା ହେବ, କାହିଁକିନା ଏତେ 3 ଘଣ୍ଟା 3.5 ଘଣ୍ଟା କ୍ଲାସ୍ ନେବା ତ ସହଜ ନୁହଁ, ପାଣି ତ ପିଇବା ପାଇଁ ପଡ଼ିବ। ତ ସେ ସବୁ ଭିଡ଼ିଓରେ ରଖିକି ତୁମର ଟାଇମ୍ ବର୍ବାଦ କରିବାଟା ମୋତେ ଠିକ୍ ଲାଗିଲାନି। ତ ମୁଁ କ'ଣ କଲି, ତାକୁ ପୁଣି କାଟିବି। ତ ଏଡ଼ିଟିଂ କଲି ପିଲାମାନେ, ସିଏ ବି ଲାଗିଲା କେତେ, 3 ଘଣ୍ଟା 30 ମିନିଟ୍ ପାଖାପାଖି। ତାକୁ କ'ଣ କଲି, ତାର ଥମ୍ବନେଲ୍ ବନେଇଲି, ସେ ବି କିଛି ସମୟ ଲାଗିଥିବ। ତାର ଟାଇଟେଲ୍ ବନେଇଲି, ବୁଝିଲା? ତାର ଡେସ୍କ୍ରିପସନ୍ ବନେଇଲି, ଶେଷରେ ଅପଲୋଡ଼ କଲି ପାଖାପାଖି 22 ଜିବିର କି ଭିଡ଼ିଓ। ଏତିକି ସରିଲା ହେଉଛି ସେଇଦିନ ରାତିରେ। ଯଦି ମୁଁ ପ୍ରମିଜ୍ ନ କରିଥାନ୍ତି ନିଜ ସହିତ, ତାମାନେ କ'ଣ, ସେମିତି ରିଲ୍ସ ଦେଖିକି ଯେମିତି 3 ଦିନ ବର୍ବାଦ କରିଥିଲି, ସେମିତିକା ଆହୁରି ଏପର୍ଯ୍ୟନ୍ତ ମୁଁ ସେ ଭିଡ଼ିଓଟି ବନେଇ ପାରିନଥାନ୍ତି କିମ୍ବା ତୁମମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିନଥାନ୍ତା। ହେଲା, ତ ମୁଁ ମୋ କହିବା କଥାଟା ହେଉଛି, ଲାଇଫ୍ରେ କ'ଣ ରହିବା ଦରକାର? ନିଜର ଗୋଟେ ଟାର୍ଗେଟ୍ ରହିବା ଦରକାର। ଆଉ ଲାଇଫ୍ରେ ତୁମକୁ ଜିଦ୍ଦି ହେବା ପାଇଁ ପଡ଼ିବ। ନିଜର ଗୋଲ୍ ଆଚିଭ୍ କରିବା ପାଇଁ ତୁମକୁ ଜିଦ୍ଦି ହେବା ପାଇଁ ପଡ଼ିବ, ପ୍ରମିଜ୍ କରିବା ପାଇଁ ପଡ଼ିବ ସବୁବେଳେ। ଯେମିତିକା କି ମୁଁ ଏଇଠି କରିଥିଲି। ତୁମେ ଭାବୁଥିବ ଏତେ ସହଜ ନୁହେଁ କାମଟା, ବୁଝିଲା? ମାନିନିଅ ରଫଲି କେତେ, 3 3 6, 7 8 9, ହେଲା, 9 ଘଣ୍ଟା, 10 ଘଣ୍ଟା, ପାଖାପାଖି 11 ଘଣ୍ଟାରୁ 12 ଘଣ୍ଟା ମୁଁ ସେଥିରେ ଟାଇମ୍ ସ୍ପେଣ୍ଡ କରିଛି। ଭାବିପାରୁଛ, 11 ଘଣ୍ଟାରୁ 12 ଘଣ୍ଟା ଗୋଟେ ଦିନରେ ଟାଇମ୍ ଦେବା ବହୁତ କଷ୍ଟ। କିନ୍ତୁ ଯେତେବେଳେ ପ୍ରମିଜ୍ କରିବ ତୁମେ ମାନେ ସେ ପର୍ଟିକୁଲାର କାମ ପାଇଁ, ସେଇଟା ସମ୍ଭବ ହେଇପାରିବ। ତୁମେମାନେ ନିଜକୁ ଜାଣିବା ଦରକାର ଯେ ମୁଁ କେତେ ଜିଦ୍ଦି। ତେଣୁ ପ୍ରଥମ କଥା ଲେଖି ରଖ ପିଲାମାନେ, ଟାର୍ଗେଟ୍। ଯେପର୍ଯ୍ୟନ୍ତ ଟାର୍ଗେଟ୍ ନାହିଁ ଲାଇଫ୍ରେ, ସେ ପର୍ଯ୍ୟନ୍ତ ତୁମେ କ'ଣ କିଛି ବି କରିପାରିବ ନାହିଁ, ବୁଝିଲା? ସକାଳେ ଉଠିବ, ତୁମେ ଟାର୍ଗେଟ୍ ନେବ ଯେ ଆଜିର ଦିନରେ ମୋତେ ତିନୋଟି ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି, ହେଲା? ତ ଯେପର୍ଯ୍ୟନ୍ତ ଇଏ ତିନିଟା ଚାପ୍ଟର କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୋର ବ୍ରେକଫାଷ୍ଟ ବନ୍ଦ, ବୁଝିଲା? ଗର୍ଲଫ୍ରେଣ୍ଡ ସହିତ କଥା ହେବା ବନ୍ଦ, ବୟଫ୍ରେଣ୍ଡ ସହିତ କଥା ହେବା ବନ୍ଦ, ବୁଝିଲା? ମୋର ସେ ପର୍ଯ୍ୟନ୍ତ କ'ଣ ରିଲ୍ସ ଦେଖିବା ବନ୍ଦ, ସର୍ଟସ୍ ଦେଖିବା ବନ୍ଦ, ମୋବାଇଲ ୟୁଜ୍ କରିବା ବନ୍ଦ, ମୋବାଇଲ ୟୁଜ୍ କରିବା ବନ୍ଦ। ଯେତେବେଳେ ଏଇ ଟାର୍ଗେଟଟା ନେବ ପିଲାମାନେ, ତୁମେ ଯଦି ନିଜକୁ ଭାବୁଛ ନିଜେ ବହୁତ ଜିଦ୍ଦି ବୋଲି, ପିଲାମାନେ ଭାବନ୍ତି ନା ଯେ ମୁଁ ଏ କଥାଟା କହିଦେଇଛି ମାନେ ମୋ କଥାରୁ ମୁଁ କେବେ ଓହରିବି ନାହିଁ। ତୁମ ଏଇ ଜିଦ୍ଦିଟା ଏଇ ଜାଗାରେ ଦେଖାଅ, ଅଲଗା ଜାଗାରେ ନୁହଁ, ଯୁକ୍ତି କରିବା ସମୟରେ ନୁହଁ, ନିଜର ସକ୍ସେସ୍ ପଛରେ ଦେଖାଅ ନିଜର ଜିଦ୍ଦିଟା, ବୁଝିଲା? ସେତେବେଳେ ତୁମକୁ ସକ୍ସେସ୍ ମିଳିବ ପିଲାମାନେ, ଯେତେବେଳେ ତୁମେ ଲାଇଫରେ ଜିଦ୍ଦି ରହିବ, ବୁଝିଲା? ଟାର୍ଗେଟ ନେଲେ ପିଲାମାନେ, ଟାର୍ଗେଟ ଆଚିଭ୍ କରିବ। ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ସବୁକିଛି ବନ୍ଦ। ଯେ ପ୍ରଥମେ ମୁଁ ଗୋଟିଏ ଚାପ୍ଟର ଆଜି ସରିବି, ତାପରେ ବ୍ରେକଫାଷ୍ଟ କରିବି, ତା ପୂର୍ବରୁ ମୁଁ ଆଜି ବ୍ରେକଫାଷ୍ଟ କରିବି ନାହିଁ, ହେଲା? ତାମାନେ କ'ଣ ପିଲାମାନେ, ତୁମେ ଯେତେବେଳେ ଟାର୍ଗେଟ ନେଇଗଲ ଏବଂ କ'ଣ କଲ, ସମୟ ଗୋଟେ ନେଇଗଲ, ବୁଝିଲା? ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବ୍ରେକଫାଷ୍ଟ ପୂର୍ବରୁ ମୋତେ ସରିବାର ଅଛି, ସେତେବେଳେ ହିଁ ତୁମେ ତାକୁ ଆଚିଭ୍ କରିପାରିବ ଏବଂ ତୁମେ ଗୋଟେ ଚାପ୍ଟର ସରିକି ବ୍ରେକଫାଷ୍ଟ କରିପାରିବ। ବ୍ରେକଫାଷ୍ଟ ସରିକି ପୁଣି ଭାବିପାରିବ ଦୁଇଟା ଚାପ୍ଟର ସରେଇବି, ତାପରେ ମୁଁ କ'ଣ କରିବି, ଗାଧୋଇକି ହେଉଛି ସ୍କୁଲ ଯିବି କିମ୍ବା କୋଚିଂ ସେଣ୍ଟର ଯିବି, ଯାହା କରିବି, ବୁଝିହେଲା? କିମ୍ବା ତୁମେ ଯାହା ବି ଯେକୌଣସି କାମ, XYZ କାମ, ତାପରେ ତୁମେ ଦୁଇଟା ଚାପ୍ଟର ସରିପାରିବ। ତାପରେ ସନ୍ଧ୍ୟାରେ ଧରାଯାଉ ତୁମକୁ ମନ ହେଲା କ'ଣ ରିଲ୍ସ ଦେଖିବାର ଅଛି, ଟାର୍ଗେଟ୍ ନିଅ। ପ୍ରଥମେ ମନ ହେଲା ହେଉଛି ମୋବାଇଲ ଟିକେ ଚଲେଇବାର ଅଛି, ବାପା ମାଆଙ୍କ ଠାରୁ ନେଇକି ଟାର୍ଗେଟ୍ ନିଅ, ପ୍ରଥମେ ମୁଁ ଗୋଟେ ଚାପ୍ଟର ସରେଇବି। ତାପରେ ଆଲାର୍ମ ଲଗାଅ ମୋବାଇଲରେ। ମୋବାଇଲରେ ଯେତେବେଳେ ଆଲାର୍ମ ଲଗାଅ, ବୁଝିଲା? ଆଲାର୍ମ ଲଗେଇବା ପରେ କ'ଣ ହେବ ପିଲାମାନେ? 10 ମିନିଟ୍ର ଆଲାର୍ମ ଲଗେଇଲ ଏବଂ 10 ମିନିଟ୍ର ଭିଡ଼ିଓ ଦେଖିଲ, ଯାହା କଲ, ଟାଇମ୍ ପାସ୍ କଲ କି ସାଙ୍ଗ ସହିତ କଥା ହେଲ କି ଯାହା ବି କରୁଛ XYZ କରିସାରିବା ପରେ ପୁଣି ଫେରିଆସ ନିଜ ଟାର୍ଗେଟକୁ, ହେଲା। ଏବଂ ମୁଁ କହୁଛି, ଯେତେବେଳେ ତୁମେ ଏଥିରେ ବି ତୁମକୁ ଜିଦ୍ଦି ରହିବା ପାଇଁ ପଡ଼ିବ ଯେ ଆଲାର୍ମ ଯଦି ମୁଁ ଲଗେଇଛି 10 ମିନିଟ୍ ପରେ 10 ମିନିଟ୍ ପର୍ଯ୍ୟନ୍ତ ଏଇ କାର୍ଯ୍ୟଟା ମୁଁ କରିବି, ତାହେଲେ ଠିକ୍ ଅଛି, 10 ମିନିଟ୍ରୁ ଯେମିତିକା 10 ମିନିଟ୍ 1 ସେକେଣ୍ଡ ନ ହୁଏ, ତାହା ପ୍ରତି ତୁମକୁ ସଜାଗ ରହିବା ପାଇଁ ପଡ଼ିବ ଏବଂ ତୁମକୁ ଜିଦ୍ଦି ରହିବା ପାଇଁ ପଡ଼ିବ। ପ୍ରଥମ କଥା ଗଲା ପିଲାମାନେ ଟାର୍ଗେଟ। ଦ୍ୱିତୀୟ କଥା ପିଲାମାନେ ଲେଖି ରଖ, ହେଲା। ଟାର୍ଗେଟ ସହିତ ତୁମକୁ କ'ଣ ଦରକାର? ଯେଉଁଠି ତୁମେ ପାଠ ପଢ଼ିବା ପାଇଁ ବସୁଛ, ତା ଆଖପାଖରେ କିଛି ଡିଷ୍ଟର୍ବିଂ ଏଲିମେଣ୍ଟ ନଥିବ। ଅର୍ଥାତ୍ ବେସିକାଲି ଯଦି ମୁଁ ଆଜି ମୋବାଇଲ ବିଷୟରେ କି କଥା ହେଉଛି, ମୋବାଇଲ ତୁମ ପାଖରେ ନଥିବା ଦରକାର। ଯଦି ମୋବାଇଲ ଯେଉଁ ଘରେ ଅଛି, ତାଠାରୁ ଦୂରରେ ତୁମମାନଙ୍କୁ ଅଲଗା ଗୋଟେ ପାଠପଢ଼ା ରୁମ୍ ବନାଅ, ବୁଝିଲା? ପାଠପଢ଼ା ପାଖରେ ତୁମର କ'ଣ ରହିବା ଦରକାର ପିଲାମାନେ? ତୁମ ପାଖରେ ବହି, ଖାତା, ପେନସିଲ୍, ପେନ୍, ପାଣି ବୋଟଲଟେ, ଏତିକି ଜିନିଷ ତୁମ ପାଖରେ ରହିବା ଦରକାର, ବୁଝିପାରୁଛ? ଯଦି ତୁମକୁ ଲାଗୁଛି ସାର୍ ଆମେ ଅନଲାଇନ୍ ପାଠ ପଢ଼ିବା, ଠିକ୍ ଅଛି, it's okay. Online ଯଦି ପାଠ ପଢ଼ୁଛ, ତା ପାଇଁ ସମାଧାନ ହେଉଛି ଗୋଟିଏ। ଆଇଦର ତୁମ ପାଖରେ ଜଣକୁ କେହି ଜଣେ ତୁମଠାରୁ ବଡ଼ ହେଇଥିବେ, ତାଙ୍କ ପାଖରେ ବସିକି ନିଜେ ପାଠ ପଢ଼ ଘଣ୍ଟେ 2 ଘଣ୍ଟା, ଯେମିତି ସେ ତୁମ ପାଖରେ ବସିପାରିବେ, ଅର୍ଥାତ୍ ତୁମକୁ କେହି ଗାଇଡ଼ କଲା ଭଳିଆ ଥିବେ, ସେତେବେଳେ ହେଇପାରିବ। ନହେଲେ ଏଇଟା ବି ଦରକାର ନାହିଁ ପିଲାମାନେ। ଯେତେବେଳେ ତୁମ ଟାର୍ଗେଟ୍ ଫିକ୍ସ କରିଦେଇଛ ନା ଯେ ମୁଁ ଆଜି ମୋବାଇଲ ଦେଖି ଗୋଟେ, ଯେମିତିକି ମାନିନିଅ ମୁଁ 3.5 ଘଣ୍ଟାର କି ଜନନ ବିଷୟଟାକୁ ମୋତେ ରିଭିଜନ୍ କରିବାର ଅଛି, 3.5 ଘଣ୍ଟାର ଗୋଟେ ଭିଡ଼ିଓ ମୋତେ ଦେଖିବାର ଅଛି, ହେଲା, ସେଇଟା ସରିବା ପରେ ମୁଁ ନେକ୍ସଟ ଯାହା କରିବି, ସେଇଟା ଯେପର୍ଯ୍ୟନ୍ତ ମୋବାଇଲରେ ସରିନି ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି ନାହିଁ, ମୋବାଇଲରେ ଅନ୍ୟ କୌଣସି ସର୍ଚ୍ଚ କରିବି ନାହିଁ। ପ୍ରମିଜ୍ କର ନିଜ ସହିତ, ଟାର୍ଗେଟ୍ ଆଚିଭ୍ କରିବା ପାଇଁ ପ୍ରମିଜ୍ କର। ସେତେବେଳେ କ'ଣ ହେବ? ତୁମେମାନେ ପଢ଼ାରେ କି ଫୋକସ୍ କରିପାରିବ, ବୁଝିହେଲା? ଯେମିତିକି ତୁମମାନଙ୍କୁ ମୁଁ କହିଦେଉଛି ପିଲାମାନେ, ଏଇ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ଯେଉଁ କାହିଁକି ମୁଁ କହିଲି, ବୁଝିହେଲା? ଦେଖ, ମୋତେ ଜଣେ ଏକଥା ବି କମେଣ୍ଟ କରିଥିଲେ, ସାର୍ ଆକ୍ଚୁଆଲି ଏମିତିକା ଗର୍ଲଫ୍ରେଣ୍ଡ ଚକ୍କରରେ କି ମାନେ ଝିଅ ଚକ୍କରରେ ମୁଁ ଗୋଟେ ପାଠ ପଢ଼ି ପାରୁନାହିଁ। ମୁଁ କହିଲି ଛାଡ଼ିଦିଅ, କ'ଣ ହେଇଗଲା, ବୟସ ବହୁତ ପଡ଼ିଛି, ହେଲା, ଏବେ ପାଠପଢ଼ା ବୟସ, ନିଜ କ୍ୟାରିୟର ବନାଅ, ନିଜ ଲାଇଫ୍ ସେଟ୍ କର, ତାପରେ ବହୁତ ସମୟ ମିଳିବ। ନା ସେଇଟା ହିଁ ପାରୁନାହିଁ ସାର୍, ମୁଁ ଛାଡ଼ି ପାରୁନାହିଁ। ଯଦି ଛାଡ଼ି ପାରୁନ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କର ଯେ ମୁଁ ଆଜି କ'ଣ କରିବି, ତୁମେ ଯଦି ମୋ ଲାଇଫ୍ରେ ଖୁସିରେ ରହିବା ପାଇଁ ଚାହୁଁଛ, ମୁଁ ଯଦି ଭବିଷ୍ୟତରେ ତୁମକୁ ମ୍ୟାରେଜ୍ କରିବି ଯାଇକି ତୁମେ ଭାବୁଛ, ହେଲା, ତ ମୁଁ ଗୋଟେ କିଛି କରିଥିବା ଦରକାର। ମୁଁ କିଛି କରୁନଥିବି ଲାଇଫ୍ରେ, ତୁମ ବାପା ମା ତୁମକୁ ବାହା ଦେଇପାରିବେ? ମୋତେ ଦେଇପାରିବେ ନାହିଁ, ଦେବେ ନାହିଁ। ଯଦି ବି ଦେବେ, ତୁମେ କ'ଣ ଜବରଦସ୍ତି ପଳେଇ ଆସିବ, ଖୁସିରେ ରହିପାରିବ ନାହିଁ। ତେଣୁ କ'ଣ କରିବା ଦରକାର? ସେ ତାଙ୍କୁ ତୁମକୁ ବୁଝାଇବା ପାଇଁ ପଡ଼ିବ ଯେ ଆଜିର ମୋର ଟାର୍ଗେଟ୍ ଅଛି ତିନୋଟି ଚାପ୍ଟର, ଆଜିର ଟାର୍ଗେଟ୍ ଅଛି ଚାରୋଟି ଚାପ୍ଟର, ସେତିକ ସରିବା ପରେ ମୁଁ ତୁମ ସହିତ କଥା ହେବି। ବୁଝାଅ। ଯଦି ତୁମକୁ ଲାଗୁଛି କଥା ହେବା ନିହାତି ଜରୁରୀ ବୋଲି, ମୁଁ ତାକୁ ତାର ଏଗେନଷ୍ଟ ଯାଉନାହିଁ, କାହିଁକିନା ବହୁତ ବଡ଼ କଥା ଆକ୍ଚୁଆଲି। ୟା ବିଷୟରେ ମୁଁ କେବେ ଅଲଗା ଗୋଟେ ଭିଡ଼ିଓ ବନେଇବି, ହେଲା, ଯେ କେମିତି ଏଟା ଗୋଟେ ଆଟ୍ରାକ୍ସନ୍ ଆକ୍ଚୁଆଲି, ଏବଂ ଗୋଟିଏ ବୟସରେ ସେଟା ଠିକ୍ ବୋଲି ଲାଗେ, ଆଉ ସବୁବେଳେ ସେଟା ଠିକ୍ ନଥାଏ। ତଥାପି ମୁଁ ଭାବୁଛି ତୁମକୁ ଏ ବୟସରେ ତୁମକୁ ଲାଗୁଥିବ ଏଇଟା ହେଉଛି ଠିକ୍ ବୋଲି ଏବଂ ତୁମେମାନେ ଛାଡ଼ି ପାରୁନ, କିନ୍ତୁ ତାଙ୍କୁ ତ ଏତିକି ବୁଝେଇ ପାରିବ, ୟାର ମୁଁ ଆଗେ ପ୍ରଥମେ ମୋର ଟାର୍ଗେଟଟା ଫୁଲଫିଲ୍ କରେ, ମୋ ଏକ୍ଜାମଟା ଆସିକି ମୋ ଡୋରରେ ଆସି ଠକ୍ ଠକ୍ କଲାନି, ବୁଝିଲା, ଏକ୍ଜାମଟା ସରିଯାଉ, ସେ ପର୍ଯ୍ୟନ୍ତ ମୋତେ ଟିକେ ଟାଇମ୍ ଦେଇଦିଅ। ଯଦି ନ ହେଉଛି, ଡେଲି ତୁମକୁ ଲାଗୁଛି ତୁମକୁ ତାଙ୍କୁ କିଛି ଟାଇମ୍ ଦେବାର ଅଛି ୟା କଥା ହେବାର ଅଛି, ତାଙ୍କୁ କୁହ ପ୍ରଥମେ ଆଜି ମୁଁ କ'ଣ କରିବି, ମୋତେ କିଛି ସମୟ ଖାଲି ଛାଡ଼, ମୋତେ ଫ୍ରି ଛାଡ଼, ମୁଁ ପ୍ରଥମେ ମୋର ଟାର୍ଗେଟଟା ଆଚିଭ୍ କରିସାରେ, ତାପରେ ଆମେ ରାତିରେ ବସି କଥା ହେବା। ଯଦି ଆଜି ଟାର୍ଗେଟ ଫୁଲଫିଲ୍ ନ ହେଇପାରୁଛି, ମୁଁ କାଲି କଥା ହେବି ତୁମ ସହିତ, ବୁଝିପାରୁଛ? ଏମିତି ତାଙ୍କୁ ମଧ୍ୟ ଜଣାଅ ତୁମ ଟାର୍ଗେଟଟା, ଏବଂ ଟାର୍ଗେଟ ନେଇକି ଯେତେବେଳେ ତୁମେମାନେ କରିବ, ମୁଁ ଆଶା କରୁଛି ତୁମର ଇଏ ପ୍ରୋବ୍ଲେମ୍ ଯେଉଁ ମୋବାଇଲ କେମିତିକା ବ୍ୟବହାର କରିବା ଛାଡ଼ିବ, ତୁମେ ଯେଉଁ ପାଇଁ କି ମୋବାଇଲଟା ଦେଖୁଛ ଆସିକି ଏବଂ ଯେଉଁ ପାଇଁ କି ଏ ଭିଡ଼ିଓଟା ମୋର ଏପର୍ଯ୍ୟନ୍ତ ଦେଖି ସାରିଲନି, ଆଶା କରୁଛି ସେଭଳିଆ ପ୍ରୋବ୍ଲେମରୁ ତୁମେମାନେ ନିଶ୍ଚିତ ଭାବରେ ନିଜକୁ ଦୂରେଇ ନେଇପାରିବ। ଆଉ ଗୋଟେ କଥା ମୋତେ କହିବା ପାଇଁ ଲାଜ ଲାଗୁଛି, କିଏ ତ ଗଲା ସମାଧାନ, ଆଉ ଗୋଟେ ପ୍ରୋବ୍ଲେମ୍ କହିଦେଉଛି ଶୁଣ, ଗୋଟେ କହିବା ପାଇଁ ମୋତେ ଆକ୍ଚୁଆଲି ଲାଜ ଲାଗୁଛି। ଯେମିତିକି ଆଜିକାଲି ପିଲାଙ୍କର ଗୋଟେ ଟ୍ରେଣ୍ଡ ହେଇଗଲାଣି, ୱାସରୁମ୍ ଯିବେ ମୋବାଇଲ ନେଇକି, ବୁଝିଲା? ମୋବାଇଲ ନେଇକି କ'ଣ କରୁଛନ୍ତି, ଯାଇକି ଯେଉଁଠି 5 ମିନିଟ୍ରେ କି ବାହାରିକି ଆସିବା କଥା, ସେଠି କ'ଣ କରୁଛନ୍ତି, 50 ମିନିଟ୍ ବସିକି ରିଲ୍ସ ଦେଖୁଛନ୍ତି ଏବଂ ଶେଷରେ କି ବାହାରିକି ଆସୁଛନ୍ତି। କ'ଣ ହେଇଛି, 50 ମିନିଟ୍ ବସି ବସିକି ଆସୁଛନ୍ତି, ପୁରା ଗୋଡ଼ ଫୋଡ଼ ପେନ୍ ହେଇଛି, ହେଲା, ବାହାରିକି ଛୋଟ ଛୋଟ ବାହାରିକି ଆସୁଛନ୍ତି। ତ ଇଏ ଯେଉଁ କଥାଟା ମୁଁ କହିଦେଉଛି, ତ ଏଇଟା କ'ଣ ନିହାତି ଜରୁରୀ? ତୁମେ ସେ ରିଲ୍ସର ଯେଉଁ ନିଶାଟା, ଗୋଟେ ମିନିଟ୍ ଗୋଟେ କାହାକୁ ଦେଖିଦେଲ, ତା ଦ୍ୱାରା ପ୍ରଭାବିତ ହେଇଗଲ, କିଏ ଗୋଟେ ମିନିଟ୍ ଭଲ ଡ୍ୟାନ୍ସ କରିଦେଲା, ତାକୁ ଦେଖି ପ୍ରଭାବିତ ହେଇଗଲ। ୟାର ଗୋଟେ କଥା ଭାବ, ଗୋଟେ ମିନିଟ୍ ଭିଡ଼ିଓ ପାଇଁ ତୁମେ ଜାଣିଛ ସେମାନେ କେତେ ଟ୍ରାଏ କରିଥିବେ? ଏମିତି ବି ହେଇଥିବ ସେମାନେ 100 ଥର ଟ୍ରାଏ କରିବା ପରେ ଗୋଟେ ଭିଡ଼ିଓ ତୁମ ପାଖକୁ ପଠାଇଥିବେ ଏବଂ ସେଇଟା ବେଷ୍ଟ ହେଇଥିବ। ତୁମେ ବି ମଧ୍ୟ ଯଦି ଗୋଟେ କାର୍ଯ୍ୟରେ ଲାଗିଯିବ, 100 ଥର ଯଦି ଟ୍ରାଏଲ୍ ନେବ, ସେଇଥିରୁ ଯେଉଁଟା ବେଷ୍ଟ ବାହାରିବ ତାଙ୍କଠାରୁ ଭଲ ହେଇପାରିବ। ତେଣୁ ପିଲାମାନେ ମୁଁ କହିଦେଉଛି ଯେ ଲାଇଫରେ ଏମିତି ଜଣେ ରହିବା ଦରକାର ପର୍ସନାଲିଟି, ଯାହାକୁ ଦେଖି ତୁମେ କ'ଣ ହେବ, ପ୍ରଭାବିତ ହେବା ଦରକାର। କିନ୍ତୁ ଏମିତି କୌଣସି ବ୍ୟକ୍ତିକୁ ଦେଖିକି ନିଜର ଇମ୍ପ୍ରେସନ୍ ବଢ଼େଇ ଦିଅନି ଯେ କେହି ଆସିକି କ'ଣ କରୁଛନ୍ତି, ୟୁଟ୍ୟୁବରେ ଗାଳି ଗଲୌଜ କରୁଛନ୍ତି, ମିଲିୟନ୍ସ ମିଲିୟନ୍ସ ମାନେ କୋଟି କୋଟି ତାଙ୍କର ସବସ୍କ୍ରାଇବର, ବୁଝିଲା? କିଏ ସବସ୍କ୍ରାଇବ୍ କରୁଛି? ତୁମେ ଭଳିଆ ପିଲାମାନେ ସବସ୍କ୍ରାଇବ୍ କରିକି ସମସ୍ତଙ୍କ ଆଗରେ ଗାଳି ଗୁଲଜ ଦେଖିବନି, ଇୟରଫୋନ୍ ଲଗେଇ ଦେଇକି ତୁମେମାନେ କ'ଣ କରୁଛ, ମଜା ନେଉଛ ଗାଳି ଗୁଲଜରେ କି। ତ ସେଇମାନଙ୍କୁ ଦେଖିକି ତୁମେମାନେ ମୋଟିଭେଟ୍ ହେଉଛ, ୟାର ଦେଖ ଇଏ କେତେ ମାସକୁ କମଉଥିବ।
ମୁଁ ଗୋଟେ କଥା କହିଦେଉଛି ପିଲାମାନେ, ସେଇମାନଙ୍କ ଦ୍ୱାରା ତୁମେମାନେ ଯଦି ପ୍ରଭାବିତ ହେଉଛ, ତୁମ ଲାଇଫରେ ସେଟା ଡାଇରେକ୍ଟଲି ଇମ୍ପାକ୍ଟ ପକାଇବ, ଡାଇରେକ୍ଟଲି ଇମ୍ପାକ୍ଟ ପକାଇବ। ଏବଂ ସବୁଠାରୁ ବଡ଼ କଥା ପିଲାମାନେ, ଇଏ ସର୍ଟସ୍ ହେଲା, ସର୍ଟସର କି ବହୁତ ବଡ଼ ଡିମେରିଟ୍ସ କ'ଣ ଜାଣିଛ? ତୁମମାନଙ୍କର ପେସେନ୍ସ କମିବ ସେଥିରେ। ଗୋଟେ ମିନିଟ୍ ପରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ୁଛି? ଆଉ ଗୋଟେ ଚେଞ୍ଜ କରିବା ପାଇଁ ପଡ଼ୁଛି। ଗୋଟେ ମିନିଟ୍ ପରେ ଆଉ ଗୋଟେ ଚେଞ୍ଜ କରିବା ପାଇଁ ପଡ଼ୁଛି। ଅର୍ଥାତ୍ ପ୍ରତି ମିନିଟ୍ରେ ତୁମ ମାଇଣ୍ଡ ଚେଞ୍ଜ ହେଉଛି। ଏବେ ଡ୍ୟାନ୍ସ ଦେଖୁଥିଲ, ତାପରେ ଆସିଲାନି ଫାଇଟିଂ ସିନ୍, କେତେବେଳେ କିଏ ଆସିଲାନି ରାଇଡ଼ିଂ କରିକି ଷ୍ଟଣ୍ଟ କଲାନି। ଅର୍ଥାତ୍ ପ୍ରତି ମିନିଟ୍ରେ ତୁମକୁ ଭେରିଏସନ୍ ଦରକାର ଅଛି, ପ୍ରତି ମିନିଟ୍ରେ ତୁମ ମାଇଣ୍ଡ ଚେଞ୍ଜ ହେଉଛି। ସେମିତିକା ଯଦି ତୁମେମାନେ କଣ୍ଟିନ୍ୟୁ ଦେଖି ଦେଖି ଚାଲିବ, ତୁମ ମାଇଣ୍ଡଟା ସେଇ ହିସାବରେ ଟ୍ରେନ୍ ହେଇଯିବ। ଅର୍ଥାତ୍ ଯେକୌଣସି କାର୍ଯ୍ୟ କରିବ, ଗୋଟେ ମିନିଟ୍ ଉପରକୁ ତୁମେମାନେ କରିପାରିବ ନାହିଁ। ସେଥିପାଇଁ ମୁଁ ଆଶା କରୁଛି ତୁମେମାନେ ମୋ କଥା ମାନିକି, ଆଟଲିଷ୍ଟ ମୋ ଉପରେ ଯଦି ଭରସା କରୁଛ, ମୋ ଭିଡ଼ିଓଟା ଦେଖିଛ ତୁମେମାନେ, ମୋ ଉପରେ ଯଦି ଭରସା କରୁଛ, ମୁଁ ଆଶା କରୁଛି ଟାର୍ଗେଟ୍ ରଖ ଲାଇଫ୍ରେ କି, ବୁଝିଲା? କେବଳ ପାଠ ପଢ଼ା କଥା ନୁହେଁ, ଲାଇଫ୍ରେ ଯେକୌଣସି କ୍ଷେତ୍ରରେ ତୁମେମାନେ ଯିବ ଟାର୍ଗେଟ୍ ନେଇକି, ଯେପର୍ଯ୍ୟନ୍ତ ସେ ଟାର୍ଗେଟ୍ ଆଚିଭ୍ ନ ହେଇଛି ସେ ପର୍ଯ୍ୟନ୍ତ କିଛି କରିବିନି। ଏମିତିକା ଯେତେବେଳେ ଟାର୍ଗେଟ୍ ନେବ ତୁମେମାନେ, ଏବଂ ସବୁବେଳେ କ'ଣ କରିବ ପିଲାମାନେ, ଲଙ୍ଗ ଟର୍ମ ପାଇଁ ଟାର୍ଗେଟ୍ ନେବ, ଆଉ ତୁମକୁ ସକ୍ସେସ୍ ମିଳିବ ହିଁ ମିଳିବ। ମୁଁ କହିଦେଉଛି ପିଲାମାନେ, ସକ୍ସେସ୍ ମିଳିବ। ଆଉ ଯଦି ମୋ କଥାଟା ତୁମମାନଙ୍କୁ ଠିକ୍ ଲାଗିଛି, ତୁମମାନେ ଠିକ୍ ସେ ପାଳନ କରିଛ, ତୁମ ଲାଇଫ୍ରେ କି କିଛି ଚେଞ୍ଜେସ୍ ଯଦି ଆସିପାରିଛି, ମୋତେ ଆସିକି କମେଣ୍ଟ ସେକ୍ସନରେ କି ବର୍ଷେ ପରେ, 2 ବର୍ଷ ପରେ, ଯେବେ ବି ମନ ହେବ ଜଣେଇଦେବ, ସାର୍ ଏଇଟା ହେଉଛି ବହୁତ ଆମକୁ ହେଲ୍ପଫୁଲ୍ ହେଲା ବୋଲି। ଆଚ୍ଛା, ଆଶା କରୁଛି ବହୁତ ବଡ଼ ଭିଡ଼ିଓ ହେଇସାରିଲାନି, ତୁମମାନଙ୍କର ଅଧିକ ଟାଇମ୍ ବର୍ବାଦ କରିବା ପାଇଁ ଚାହୁଁନି। ଜୟ ଜଗନ୍ନାଥ।